ବେଲି ଗା ବାବୁ, ଆର୍ ମୋର୍ ଲାଗି କିନି ହେ ଶୁଖଲା ଭେଡ଼ି ହେଲେ ବି କାମ ଚଲବା ନା ରେ ବାବୁ।
କେନ୍ଟା ତୋରଟା ଗା ବୁଆ?
ଏ ବାବୁ ଗଞ୍ଜା।
ଓ ବା।
ମୋରଟା ହେ ଦେ ଶୁଖଲାଟା। ଇଟା ନା ରେ ବାବୁ।
ଇ ବନ ବାଚି ବାଚି କେନ୍ତା ନେସୁ ଗା ବୁଆ?
ଏ ବାବୁ ଗଞ୍ଜା।
ଓ ବା।
ମୋର୍ ଭୁସ୍କିଟା ହେଲେ ମୋର୍ ନିନାସ ଛିଡ଼ି ଯିବା ରେ ଧନ।
ଏ ବୁଆ, ମୁଇଁ ତ ପଟ ପଡ଼ିଯିବି ନା।
ତୋର ମାର ଘଇତା।
ତୋର ମାର ଘଇତା ବୋଲଛି।
ତୁମକୁ କେନେ ହୁରଲା ଏବେ?
क्या?
ତୋର ବୁଆର କିଆ?
क्या?
ମୋର ପିଲାକେ ନାଇଁ କରବାର ତା ଭିଆ।
क्या? ତୋର ମାର ଘଇତା।
ତୋର ମାରେ ବାବୁ, ଆର କାକେ କହୁଛେ ବୋଲଛେ। ବାବୁ ଗଞ୍ଜା।
ଓ ବୁଆ।
ମୁଇଁ ମୋରଟାକେ ପଟାପୁଟି କରସି, ତୁଇ ତୋରଟାକେ ତୁଇ ଯେନ୍ତା କର ବୁଆ।
ଏ ବୁଆ, ଡାକ ଦେ। ଆସ ହୋ ମାମୁ।
ତୋର ବୁଆ ହୋ ମାମୁ। ଆମର ତ ବଡ଼ିଛେ ପାଲି, ସେଟିଂ କରୁ ତା ମାମୁକେ ସେଟିଂ କରୁଛେ କେ। ଏ ନାନୀ। ବାବୁ ଗଞ୍ଜା। ବନ୍ଧୁ, ବନ୍ଧୁ ହେ।
ହ୍ୟାଲୋ, ଏଇ, ହ୍ୟାଲୋ, ଏଇ ସୁନ୍ଦରୀ ମାନେ, କାହିଁକି ଆସିଥିଲ ଏଇ ଶିବ ମନ୍ଦିର ପ୍ରାଙ୍ଗଣକୁ? କୁହ, କୁହ, ତୁମ ବାସ୍ତବ ପରିଚୟଟା କଣ?
କାହିଁକି କହିବି ମୋ ବାସ୍ତବ ପରିଚୟ? ତମେ ହଉଛ ଅଜଣା ଅଚିହ୍ନା ପୁରୁଷ, କାହିଁକି ଦେବି ମୋ ପରିଚୟ? ଦୟାକରି ତମେ ଏଠୁ ଚାଲିଯାଅ।
ଓହୋ, ତାମାନେ ଅଚିହ୍ନା ମଣିଷକୁ କେହି କଣ ପରିଚୟଟା ଦିଏନି?
ହଁ, ଅଚିହ୍ନା ମଣିଷକୁ କିଏ କେବେ ପରିଚୟ ଦିଏନି। ଆଉ ତମେ ହଉଛ ଗୋଟେ ଅଜଣା ଅଚିହ୍ନା ମଣିଷ, କାହିଁକି ଦେବି ବା ମୋ ପରିଚୟ?
ତାମାନେ ତୁମେ ମତେ ତମ ପରିଚୟଟା ଦବ ନାହିଁ?
ନା।
ବନ୍ଧୁ। ହଁ ହଁ, ଏ ନାରୀମାନେ କହୁଛନ୍ତି ମତେ ମୋ ପରିଚୟ ଦେବି ନାହିଁ ବୋଲି।
ବନ୍ଧୁ।
ହଁ ହଁ।
ପରିଚୟ ନ ଦେଇ ଯିବେ କୁଆଡ଼େ? ପରିଚୟ ଦେବେ ନା।
ସେଇ କଥାଟା ତ ମୁଁ କେତେବେଳରୁ ବୁଝେଇ ସାରିଛି ବନ୍ଧୁ।
ହଁ, ବନ୍ଧୁ।
ହ୍ୟାଲୋ, ଏଇ, ତାମାନେ ପରିଚୟଟା ଦବ ନାହିଁ?
ତାହେଲେ ଠିକ ଅଛି, ଶୁଣ ମୋ ପରିଚୟ। କର୍ଣ୍ଣାଟକର ରାଜକୁମାରୀ, ନାମ ମୋର ଅଟଇ ପ୍ରକୃତି। ଏଥର ମୋ ପରିଚୟ ପାଇଲ ତ? ଏଥର ତମ ରାସ୍ତାରେ ତମେ ଚାଲିଯାଅ, ଆଉ ଆମକୁ ଆମ ରାସ୍ତା ଛାଡ଼ିଦିଅ, ଆମେ ଚାଲିଯିବୁ ଆମ ନିଜ ଘରକୁ।
ନାଇଁ ଲୋ, ମୁଁ ତୁମକୁ ଛାଡ଼ିଦେବା ପାଇଁ ତୁମ ପରିଚୟଟା ମୁଁ ପଚାରିନି। ସବୁଦିନ ପାଇଁ ମୁଁ ତୁମକୁ ମୋର ମନର ରାଣୀ କରିବାକୁ ନିଷ୍ପତ୍ତିଟା ନେଇଛି ବୋଲିକି ପରିଚୟଟା ପଚାରିଛି।
ସେ କେବେ ବି ସମ୍ଭବ ହୋଇପାରିବନି ହେଲା।
କାହିଁକି?
ତୋ ମନରେ ଯାହା ଭାବନା ଅଛି ନା, ସେଟାକୁ ବାହାର କରିକି ଫୋପାଡ଼ି ଦେ।
ହ୍ୟାଲୋ, ଏ ମୋ ମନରେ ଯେତେବେଳେ ଭାବି ସାରିଛି ତୁମକୁ ମୁଁ ମୋ ମନର ପାଟରାଣୀଟା କରିବି, ନିଶ୍ଚୟ କରିବି। ଆଉ ତୁ ନିଶ୍ଚୟ ମୋର ପ୍ରସ୍ତାବଟାକୁ ଗ୍ରହଣ କରିବୁ ଲୋ।
ମୁଖେ ନାହିଁ ତ ଲାଜ, ଆରେ ନିଲଜ, ମୁଖେ ନାହିଁ ତ ଲାଜ, ଆରେ ନିଲଜ, ଦୁରାଚାର ଦୁରାଚାର, ଫେରି ଯା ଫେରି ଯା ରେ ଦୁର୍ମତି ପାମର, ଫେରି ଯା ଫେରି ଯା ରେ ଦୁର୍ମତି ପାମର, ଫେରି ଯା ରେ ଫେରି ଯା ରେ ଦୁର୍ମତି ପାମର, ଫେରି ଯା ରେ ଫେରି ଯା ରେ ଦୁର୍ମତି ପାମର।
ନାଇଁ ଲୋ,
ନାରୀ ପାଇଁ ନାଶ କଲା ଲଙ୍କାର ରାବଣ,
ମୋର ପୁଣି ନାଶ ନାଇଁ ଲୋ, ନାଇଁ
ହଁ ଦୁଃଶାସନ ପିଣ୍ଡରୁ ଯେ ଟାଣିଲା ପରାଣ। ନାରୀ ପାଇଁ ନାଶ କଲା ଲଙ୍କାର ରାବଣ, ଦୁଃଶାସନ ପିଣ୍ଡରୁ ଯେ ଟାଣିଲା ପରାଣ।
ନାଇଁ।
ନାରୀ ପାଇଁ ମରିବୁ ରଖିଥା ମନେ, ନାରୀ ପାଇଁ ମରିବୁ ରଖିଥା ମନେ, କୁଲାଙ୍ଗାର କୁଲାଙ୍ଗାର, ଫେରି ଯା ଫେରି ଯା ରେ ଦୁର୍ମତି ପାମର, ଫେରି ଯା ଫେରି ଯା ରେ ଦୁର୍ମତି ପାମର, ଫେରି ଯା ରେ ଫେରି ଯା ରେ ଦୁର୍ମତି ପାମର, ଫେରି ଯା ରେ ଫେରି ଯା ରେ ଦୁର୍ମତି ପାମର। ଦେଖ, ତମ ଗୋଡ଼ ଧରି ମୋ ନେହୁରା ଅଛି, ମୋତେ ଛାଡ଼ିଦିଅ ଆଉ ମୋତେ ମୋ ରାସ୍ତାରେ ଯିବାକୁ ଦିଅ।
ମୋ ପାଇଁ ଲୋ ତତେ ଗଢ଼ି ଦେଇଛି ବିନ୍ଧାଣୀ, ମୁଁ ରାଜା ହେଲେ ହବୁ ତୁ ପାଟରାଣୀ। ମୋ ପାଇଁ ଲୋ ତତେ ଗଢ଼ି ଦେଇଛି ବିନ୍ଧାଣୀ, ମୁଁ ରାଜା ହେଲେ ହବୁ ତୁ ପାଟରାଣୀ। ଲେଖିବା କାହାଣୀ ପ୍ରେମର କାହାଣୀ, ଲେଖିବା କାହାଣୀ ପ୍ରେମର କାହାଣୀ।
କାହାଣୀ, ପ୍ରେମର କାହାଣୀ, ଲେଖିବା କାହାଣୀ, ପ୍ରେମର କାହାଣୀ। ଆଲୋ ଏଇ, ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବଟାକୁ ଗ୍ରହଣ କରିନା,
ନା।
ନହେଲେ ତୋ ଜୀବନରେ ଗ୍ରହଣ ଲଗେଇଦେବି ଲୋ, ଗ୍ରହଣ ଲଗେଇଦେବି।
ନା, ଶେଷଥର ପାଇଁ ମୁଁ କହୁଛି, ମୋତେ ଛାଡ଼ିଦିଅ ଆଉ ମୋତେ ମୋର ରାସ୍ତାରେ ଯିବାକୁ ଦିଅ।
ତାମାନେ ଚାଲିଯିବ?
ହଁ।
ଯାଉନ।
କିଏ ରେ ଦୁର୍ନୀତି କୁଲାଙ୍ଗାର, এই ନିବିଡ଼ ଅରଣ୍ୟ ମଧ୍ୟେ ନାରୀ ପ୍ରତି କରୁଅଛୁ ବଳାତ୍କାର?
ଅବେ, ମୁଁ ପଚାରୁଛି, ତୁ କିଏ?
ମୁଁ କିଏ? ଅବେ କଳିଙ୍ଗଗଡ଼ର ରାଜକୁମାର, ନାମ ମୋର ଅଟଇ ପ୍ରଭାସ।
ନାଁଟା ତୋର ପ୍ରଭାସ?
ହଁ।
ଅବେ, ଗାଲ ଚିପି ଦେଲେ ଦୁଧ ବାହାରିବ, ଦୁଧ।
ଆଚ୍ଛା।
ଆଉ ତୁ ପୁଣି ଏ ଆଦିତ୍ୟ ବିକ୍ରାନ୍ତର ପ୍ରେମ ସମ୍ପର୍କଟାକୁ ଭଙ୍ଗ କରିଦେଲୁ। ଆରେ, ଆସିଛୁ ମାନେ ତୋର ମୃତ୍ୟୁ ସୁନିଶ୍ଚିତ।
ଆଚ୍ଛା, ଅବେ ଦେହରେ ଯଦି ଶକ୍ତି ଅଛି, ଉଠା ଅସ୍ତ୍ର, ହେଇଯାଉ ଯଦୁର ପ୍ରକ୍ଷ।
ତାହେଲେ ହେଇଯାଉ, ଶକ୍ତିର ପରୀକ୍ଷଣ ହେଇଯାଉ।
ତାହେଲେ ଠିକ ଅଛି, ଉଠା ଅସ୍ତ୍ର।
ତାହେଲେ ତତେ ବି କହିବା ପଡ଼ିବ ମୁଁ କିଏ?
କହିବ ନା ଆଉ, ଯେତେବେଳେ ଖାଇବ ଜିନିଷର ଧୂଲିଟା ପକେଇ ଦେଇଛ, ତମ ପରିଚୟ ମୁଁ ଜାଣିବି ନା।
ଆଚ୍ଛା, ମୁଁ ହଉଛି କିଏ ଜାଣିଛ? କଳିଙ୍ଗଗଡ଼ର ରାଜକୁମାର, ନାମ ମୋର ଅଟଇ ପ୍ରଭାସ।
ଓହୋ, ତମର ନା ତାହେଲେ ପରଭାସ।
ହଁ।
ଏ ଧନ, ଗାଲ ଚିପି ଦେଲେ ଦୁଧ ବାହାରିବ,
ଆଚ୍ଛା।
ତୁ ପୁଣି ଯୁଦ୍ଧ କରିବୁ? ନାଇଁରେ ଧନ, ତୁ ପଲେଇ ଯା, ପଲେଇ ଯା।
ଆଚ୍ଛା, ମୁଁ ପଳେଇବି।
ତାହେଲେ ଯୁଦ୍ଧ କରିବୁ?
ହଁ, ତୋ ଦେହରେ ଶକ୍ତି ଅଛି?
ମୋର ତ ଶକ୍ତି ନେଇ। ଦେଖୁଛୁ, ପୋଲିଓ ପରା ହିଚେ ଶକ୍ତି ଥିସି, ମୋର ପିଲା ଗଞ୍ଜା ଲଗେ ଶକ୍ତି ଭରି ହିଚେ।
ଆଚ୍ଛା।
ବିୟର ଦେଶୀ ହଟ୍ ପିସି। ଦେଖୁଛୁ କେନ୍ତା ହସୁଛେ ଭୋକଡ଼ୋ। ଏ ଭୋକଡ଼ୋ, ତୁଇ ମାର ଲାଗ ହେ ବାବୁ, ମୁଇଁ ଦେଖୁଛେ। ଆ ଆର ଧନ, ଆ ଆ ଧନ, ଆ ଆରେ ଧନ, ଆ। ମୋ ସୁନା ପୁଅ ଯାହା ହେଲେ ବି ମଦ ସୁର ଖାଇକି ମୋଟା ହେଇଯାଇଛି ଆଉ।
କହୁଛୁ କେ?
ଏ ଧନ,
ଆଉ ନିଚେ ବୁଆ।
ଇ ପିଲା ବୁଢା ମାନେ ବୁଆ ଖଣ୍ଡା ଧରି କରି ଗୁଣ୍ଡା ହେବା ବୋଲছে ଯେ ଲଣ୍ଡା ହେଇଯିବା କେ ବେଲନି ଆଗାଡ଼େ ଶାଢୀ ଖଣ୍ଡେ ପକଉଛେ।
ଆବେ, ଆରେ ତୁମେ ଯୁଦ୍ଧ କରିବନି ନାଇଁ ବେ?
ଯୁଦ୍ଧ କରବୁ ଆଡ଼େ ବାବୁ।
ଏ ବା। କେନେ ଗା ବୁଆ ଇଟା ଏ ଏ ଏ ଏ କରୁছে ବେড়ାଟା।
ଯୁଦ୍ଧ କରବ କେ ବୋଲছে?
କା ଶୁନ।
ମୁଇଁ ତ ନେଇ ପାରେ, ତୋର ନା କହି ଦିଚେ ଗଞ୍ଜା ପାରବା ବୋଲଛେ, ତୁଇ କର ନା ଗା ବାବୁ।
ମୁନି ପାରେ, ମୁଇଁ ଗଞ୍ଜା ନି ପାରେ, ପଇ ହେଲେ ପାରତା, ମୁନି ପାରେ, ମୁନି ପାରେ।
ଆବେ ପାଗଳ ମାନେ, ତୁମେ ଖାଲି ଏମିତି କଥାବାର୍ତ୍ତା କରୁଥିବ ନା ଯୁଦ୍ଧ କରିବ ଏବେ?
ଏଇ! ଚୁପ୍! ପିଲା ପଇଆ।